ହେବି ପଛେ ବିଧବା, ସ୍ୱାମୀକୁ ମାରିବି। ମଥାରୁ ପୋଛିବି ପଛେ ସିନ୍ଦୁର, ଛାଡ଼ିବିନି ତାକୁ। କୁରାଢ଼ୀରେ ସ୍ୱାମୀକୁ ହାଣିଦେଲା ସ୍ତ୍ରୀ। ୫ ଖଣ୍ଡ କରି ଭର୍ତ୍ତି କଲା ସିମେଣ୍ଟ ମୁଣାରେ। ଗାଁଠାରୁ 10 କିଲୋମିଟର ଦୂର ନଦୀରେ ଭସାଇଦେଲା ସ୍ୱାମୀର ଖଣ୍ଡ ବିଖଣ୍ଡିତ ଶରୀର। ସ୍ୱାମୀକୁ ହତ୍ୟା କରି ଥାନାରେ ଯାଇ ସକେଇଲା, କହିଲା ସ୍ୱାମୀ ମୋର ଅଛନ୍ତି ନିଖୋଜ, ତୁରନ୍ତ ଖୋଜି ଆଣ। କଳିଯୁଗର ସ୍ତ୍ରୀକୁ ଚିହ୍ନିବା ଭାରି କଷ୍ଟ। ଉପରେ ସ୍ୱାମୀ ସ୍ୱାମୀ, ଭିତରେ ସୈତାନୀ। ଖୁଆଇ ପିଆଇ ଶୁଆଇଲା, ଘଣ୍ଟାଏ ପରେ କୁରାଢ଼ୀରେ ହାଣିଦେଲା। ଉତ୍ତରପ୍ରଦେଶ ଗଜରୌଲା ଥାନା ଅନ୍ତର୍ଗତ ଶିବନଗର ଗାଁରେ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। 24 ଜୁଲାଇ 2026 ଶୁକ୍ରବାର ଗଜରୌଲା ଥାନା ପୋଲିସ ଅଭିଯୁକ୍ତ ପତ୍ନୀ 50 ବର୍ଷୀୟା ଦୁଲାରୋ ଦେବୀକୁ ଗିରଫ କଲା। ଅଭିଯୋଗ ହେଉଛି ଦୁଲାରୋ ତାଙ୍କ ସ୍ୱାମୀ 55 ବର୍ଷୀୟ ରାମପାଲଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ଅଭିଯୋଗ ଅନୁଯାୟୀ 20 ଜୁଲାଇ 2026ରେ ଦୁଲାରୋ ଦେବୀ ତାଙ୍କ ସ୍ୱାମୀ ରାମପାଲକୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। କିନ୍ତୁ ତା ପରଦିନ ସକାଳୁ ସେ ଥାନାରେ ପହଞ୍ଚି ପୋଲିସକୁ ଜଣାଇଥିଲା ଯେ ରାମପାଲ ନିଖୋଜ ଅଛନ୍ତି। ତାଙ୍କର ଖୋଜ ଖବର ସେ ନ ପାଇବାରୁ ଥାନାକୁ ଆସିଛି। ପୋଲିସ ମଧ୍ୟ ନିଖୋଜ ମାମଲା ରୁଜୁ କରି ତଦନ୍ତ କରିଥିଲା। ହେଲେ ରାମପାଲଙ୍କର ପୁଅ ଥାନାରେ ପହଞ୍ଚି କହିଥିଲା ଯେ ତା ମା ଅର୍ଥାତ୍ ଦୁଲାରୋ ଦେବୀ ହିଁ ତା ବାପାଙ୍କୁ ହତ୍ୟା କରିଛି। ପୋଲିସ ଉଠାଇ ଆଣିଥିଲା ଦୁଲାରୋ ଦେବୀଙ୍କୁ, ଆଉ ପଚରାଉଚରା କରିବା ପରେ ଗୋଟି ଗୋଟି କରି ସବୁ ସତ କହିଥିଲା ଦୁଲାରୋ। ସେଦିନ ରାତିରେ ଗୋଟିଏ କୁରାଢ଼ୀରେ ତାକୁ ହାଣି ହତ୍ୟା କରିଥିଲା ଦୁଲାରୋ। ତାପରେ ମୃତଦେହକୁ ୫ ଖଣ୍ଡ କରିଥିଲା। ଖଣ୍ଡ ଖଣ୍ଡ ଶରୀରକୁ 2ଟି ସିମେଣ୍ଟ ବସ୍ତାରେ ଭର୍ତ୍ତି କରିଦେଇଥିଲା ଏବଂ ବସ୍ତାରେ ଭର୍ତ୍ତି ମୃତଦେହକୁ ନେଇଥିଲା ଗାଁଠାରୁ 10 କିଲୋମିଟର ଦୂର ନଦୀ ପାଖକୁ। ନଦୀରେ ସ୍ୱାମୀର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଭସାଇ ଦେଇଥିଲା ଦୁଲାରୋ। ସବୁ ଘଟଣା ଜଣାପଡ଼ିବା ପରେ ପୋଲିସ ଦୁଲାରୋକୁ ବାନ୍ଧିବା ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ହତ୍ୟାରେ ବ୍ୟବହୃତ କୁରାଢ଼ୀ ଜବତ କରାଯିବା ସହ ଯେଉଁ ନଦୀରେ ମୃତଦେହ ଭସାଇଥିଲା ସେଠାକୁ ମଧ୍ୟ ପୋଲିସ ଯାଇ ତଦନ୍ତ କରିଛି। ନଦୀ କୂଳରୁ ରକ୍ତଲଗା କପଡ଼ା ଜବତ ହୋଇଛି। ତେବେ ଏକା କ'ଣ ଏହି ହତ୍ୟାକାଣ୍ଡ ଭିଆଇଛି ଦୁଲାରୋ, ନା ଦୁଲାରୋ ସହ ଆଉ କିଏ ସାମିଲ ଅଛି? ମୃତକଙ୍କର ପରିବାର ଲୋକଙ୍କର ଅଭିଯୋଗ, ଦୁଲାରୋ ପରକୀୟା ପ୍ରେମରେ ଉବୁଟୁବୁ ଥିଲା। ଅନ୍ୟ ପୁରୁଷ ସହିତ ମିଶିବାରୁ ଘରେ ପାଟିତୁଣ୍ଡ ହେଉଥିଲା। ସେଥିପାଇଁ ସେ ନିଜ ସ୍ୱାମୀକୁ ହତ୍ୟା କରିଛି। ତେବେ ତଦନ୍ତକାରୀ ଅଧିକାରୀ Pilibhit town circle officer Anshul Jain କହିଛନ୍ତି ଯେ ଘଟଣାରେ ଖୋଳତାଡ଼ ଜାରି ରହିଛି। ଏଥିରେ ଯଦି ଆଉ କାହାର ସମ୍ପୃକ୍ତି ଜଣାପଡ଼େ ତେବେ ଗିରଫ କରାଯିବ। Bureau report, OTV.